ଜୁଆ ଖେଳକୁ ପ୍ରଶ୍ରୟ ଦେଉଥିବା ଅନଲାଇନ୍ ଗେମ୍ ଉପରେ ରୋକ୍ ଲଗାଇବାକୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ମୋଦି ସରକାର। ଏଥିପାଇଁ ସଂସଦରେ ଆସିବ ବିଲ୍। ବନ୍ଦ ହେବ ଅନଲାଇନ୍ ଗ୍ୟାମ୍ବଲିଂ ଗେମ୍ ବା ଏ ସମ୍ପର୍କିତ ବିଜ୍ଞାପନ। ଏଭଳି ବିଜ୍ଞାପନ ଏବଂ ପ୍ରମୋସନକୁ ଅପରାଧ ବୋଲି ଗଣାଯିବ। ଅନଲାଇନ ଜୁଆ ଖେଳ ଏବଂ ଏଥିସହିତ ଜଡ଼ିତ ଆର୍ଥିକ ନେଣଦେଣ ଉପରେ ପ୍ରତିବନ୍ଧକ ଲାଗିବ। କୌଣସି ବ୍ୟାଙ୍କ କିମ୍ବା ଆର୍ଥିକ ଅନୁଷ୍ଠାନ ଅନଲାଇନ୍ ମନି ଗେମ୍ସକୁ ଟଙ୍କା ଟ୍ରାନ୍ସଫର କରିପାରିବେ ନାହିଁ। ଏଭଳି ବେଆଇନ ଆପ୍ ଯୋଗୁଁ କୋଟି କୋଟି ଟଙ୍କାର ଠକେଇ ହେଉଛି। ସର୍ବସ୍ୱାନ୍ତ ହୋଇ ଜୀବନ ହାରୁଛନ୍ତି ଅନେକ ଯୁବକ। ଭାରତ ବଜାରରେ ଅନଲାଇନ ଜୁଆ ଖେଳ ବଜାର ପ୍ରାୟତଃ 10,000 କୋଟି ଡଲାର ରହିଛି। ଅନଲାଇନ ଗ୍ୟାମ୍ବଲିଂ ଗେମ୍ ଉପରେ ରୋକ୍ ଲଗାଇବା ସହିତ ଇ ସ୍ପୋର୍ଟସକୁ ପ୍ରୋତ୍ସାହିତ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର।